वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମୋ ଭାଇର ବାହାଘର। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆମର ହଳଦୀ ମଙ୍ଗନ ସବୁ ସରିଲା। ମଙ୍ଗଳ ଯାହା ସବୁ କୁହନ୍ତି, ମାନେ ଯେଉଁ ପାଣି ସାତ ଘରୁ ନେଇକି ଆସନ୍ତି, ପୁଅ ଗାଧାନ୍ତି, ସେଇଟା ସରିଲା। ତାପରେ ହଳଦୀ ଲଗେଇଲୁ। ହଳଦୀ ଲଗେଇଲା ପରେ ପୁଅ ଗାଧେଇଲା। ଗାଧେଇଲା ପରେ ଏଇଠି ମୁଁ ଏବେ ରେଡ଼ି କରୁଛି। ମୋର ତ ରେଡ଼ି କରିବା ଡ୍ୟୁଟି। ମୋ ନଣନ୍ଦଙ୍କୁ ବି ମୁଁ ରେଡ଼ି କରିଥିଲି, ଏବେ ମୋ ଭାଇକୁ ମଧ୍ୟ ରେଡ଼ି କରୁଛି, ଆଉ ଆମ ସିନୁକୁ ମଧ୍ୟ ମୁଁ ରେଡ଼ି କରିଥିଲି। ତେବେ ବଳିଆକୁ ମଧ୍ୟ ମୁଁ ରେଡ଼ି କରିନେଉଛି, ଯେମିତି ଓଭର ମେକଅପ୍ ନ ଦେଖାଯିବ, କାହିଁକିନା ପୁଅ ପିଲାଟା ନା, ତ ଯେମିତି ନ୍ୟାଚୁରାଲ୍ ଦେଖାଯିବ ସେମିତି ହିଁ କରିନେଉଛି। ପ୍ରଥମେ ଲଗେଇଲି ମଇଶ୍ଚରାଇଜର୍, ତାପରେ ପ୍ରାଇମର୍ ପ୍ଲସ୍ ଫାଉଣ୍ଡେସନ୍ ଲଗେଇକିନା ଏଇଠି ମୁଁ ଏବେ ମେକଅପ୍ କରିନେଉଛି। ତ ବାସ୍, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଆପଣ ପୁରା ଭିଡ଼ିଓ ଦେଖିକି ଏନ୍ଜୟ କରିବେ କହିକି ଆଶା। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା।
ମାମୁର ବାହାଘର କିଏ କିଏ ପିଇସି
ଆଜି ମୁଁ ହେଲେ ପକେଇ ଭାଇର ବାହାଘରରେ।
ମୁଁ ହେଲେ ଚାକିନି କେବେ।
ମୁଁ ହେଲେ ଆଜି ଚାଖି ମାତ୍ର मेरे को चखना है।
କଷ୍ଟରେ ଆଣିଲି ଜାଣିଛ ନା ତମେ ଗେଟ୍ ଛାଡ଼ନି।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ, ସତର ପୁରିଲା ଲାଜ ସେତିକି ଥାଉ। ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ, ସତର ପୁରିଲା ଲାଜ ସେତିକି ଥାଉ।
ତୋ ଇଶାରାରେ ମତେ ତୁ ଜଣାନା, ଲାଜରେ ମୋ ମୁହଁ ନାଲି ପକାନା।
ତୋ ରୂପରେ କିଣି ନେଲୁ ମୋରି ମନ, ସାଜିବୁ ମୋ ପାଇଁ ତୁ ପୁନେଇ ଜହ୍ନ।
ଚାଲ ଆସ ଶ୍ମଶାନ ବୃଷଭ ନଗୀ।
ଖାଇଲା ଖାଇଲା ଖାଇବ କିଲା? ଏଠି। କନ୍ଧେଇ କେତେ କଷ୍ଟ। ଏ କାରଟାକୁ ବନ୍ଦ। ଆଉ ନା ଭାଉଜ ନା।
ଥୋଇଦିଅ। ଏଟା ନଦରେ କୁଆଡ଼େ ଗଲା ଗୌଡ଼ ପିଲା? ଗାଡ଼ିରେ ନଦୁନ ଅନଉଛୁ ତାକୁ। ବନ୍ଧା ତ ସରିଲାଣି, ରହିବ କଣ? ବୋଉ ଗାଡ଼ିରେ ତ ରଖିବେ, କୋଉ ଗାଡ଼ିରେ ରଖିବେ କଣ? ମତେ ପାଠ ପଢେଇ ମୁଁ ଶୁଣିବାକୁ ଲାଗିବ। ରଖ।
ଧରେ ସେଇଠି ଖୋଲିରେ।
ଦେଖିଦିଅ ଟିକେ, ଭାଇ ଟିକେ ଦେଖ।
ଗାଡି ପାଖକୁ ନା ସେଇଠିରେ ଗାଡି ଧରିଥିବ, ସେ ପକେଇବ ନା।
ହେଲା, ତାହେଲେ ସବୁ ବସିଲେଣି। ଆରେ ଚାଲ ଚାଲ, ଏଇ ଚାଲ ଚାଲ, ତା ସେ ଯିବ। ତମେ ଏଠି ରହିଥିଲା କି ସବୁ ଅନେଇକି ରହିଛି, ଗାଡ଼ିରେ ରହିଲାଣି, ରହିଛୁ ତୋ ଯୋଉ ଗାଡ଼ି।
ଚାଲ ହେଲା ହେଲା।
ହେଲା, ଚାଲ ରେ ଭାଇ ଉତ୍ତମ, ଚାଲ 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 ଚାଲ।
ଚାଲ ଗୌତମ।
ସେଇଟା ଗୋଟେ ରହିଲା।
ହେଲେ ହଇଏ।
ସିଆଡ଼େ ଟିକେ ପ୍ରସେସନରେ ବୁଲା ହେଲା ଗାଁରେ। ଏବେ ବାହାରୁଛୁ, ଏବେ ବାହାଘର ପାଇଁ ରାସ୍ତାରେ ଅଛୁ। ତାର ଯେ ନାକରୁ ପୁରା ଗଙ୍ଗା ଯମୁନା। ହଁ ଭାଇ, ହେଲା ମ୍ୟାଚିଂ ହେଲା କି? ଏ ଆପଣ ଦି ଜଣଙ୍କର ମ୍ୟାଚିଂ ହେଇଗଲା ଏ।
ମ୍ୟାଚିଂ କରି ପିନ୍ଧି ଯାଇଛି।
ମୋର ହେଲେ ଟିକେ ଟିକେ ମ୍ୟାଚିଂ ହେଇଯାଉଛି ନାଇଁ? ତ ସମସ୍ତେ ବସ୍ରେ ଆସୁଛନ୍ତି, ଆମେ ଏବେ କାର୍ରେ ଆସିଯାଇଛୁ। ଆଉ ଗଲାବେଳକୁ ଦେଖିବା, ଆଉ ରିଟର୍ନ କଲାବେଳୁ ଆଉ।
ପିଲା ଅମୁଲ କୁଲ ପିଲା।
ଭାଇ ବର୍ତ୍ତମାନ ଶୋଷିଲା ହେଇକି ଏବେ ପଇଡ଼ ପିଉଥିଲେ।
ଟେଷ୍ଟ ଅଛି ନା ଚକୋଲେଟ୍? ଖାଇନୁ ତୁ?
ବଳିଆ ଲକ୍ଷେ ଟଙ୍କା ପଡ଼ିଯାଇଛି ଦେଖିଏ।
କ'ଣ ଏ ପଡିଲା ପଇଡ଼ଟା କି?
ହଁ ବଳିଆ, ତମେ ଫୋନଟା କ'ଣ ଆଜି ଦିନରେ ଧରୁଛ?
ଗାଡ଼ି ପଳେଇଲା ଆଗକୁ।
ସାଙ୍ଗମାନେ ଆସି ଏବେ ପହଞ୍ଚିଲୁ ଆମର ଡେଷ୍ଟିନେସନ, ଭାଉଜରାଣୀ ପାଖରେ ନାଇଁ? ଭାଉଜରାଣୀ ପାଖରେ ପହଞ୍ଚିନୁ। ଭାଉଜରାଣୀ ଆମେ ଯୋଉ ଡେଇଁକି ଯିବୁ, ସେଇଠୁ ପହଞ୍ଚିଛୁ।
ବଳିଆ ଭାଇ ଟିକେ।
DJ Oppo. DJ Oppo.
ଆରେ ଆଉ ଚକା ଖୋଲିକି ନେବି ମତେ ଗାଡ଼ିର ତମେ। ମୁଁ ଏଇଠି ଚକା ଖୋଲିକି ନେବି ଗାଡ଼ି କଣ ଗାଡ଼ିର ପାର୍ଟ ଫାର୍ଟ ଚକା ଖୋଲିକି ନେବି। ହଁ, ଚାଲ ଚାଲ ଚାଲ।
ବଳିଆର ବାହାଘରଟା ମନେ ରହିବ ସବୁଦିନ ପାଇଁ। ହଁ, ଏତେ ଡିଜେ ବଜେଇ ଗୀତ ବଜେଇବା ମନା, ଇନ୍ଦ୍ର ତ ମନା ନାହିଁ ନା। ମୋବାଇଲରେ ସବୁ ତାର ଅନ୍ କର, ଚଲ ଯେସକୁ ତେସ ଏମିତି। ତୁ ଆଣିଲୁ କାହିଁରେ ମେଡିକିରି? ମେଡିକିରି ଆଣିଲୁ କା? ଏଡ଼େ ଏଡ଼େ ମେଡିକି ଦେଖରେ। ଏଇଠି ଏଇଠି ଫୁଟାରେ ଜଗା, ଏଇଠି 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 ଜଗା, ଏଇଠି। ହଁ, ସେଇ ଲାଗୁ। ହଁ, ଲଗ। ହଁ।
ପୋଲିସଟା ଆଗରେ ବଇଛି, ବାଣ ଯାହା ଦେଲା ନିଅ ବୋଲି, ମାତ୍ର ଫୁଟ ନହେଲେ କହିଛି।
ଫୁଟ ନହେଲେ କହିଛି। ଆଉ ହେଲା ଆଉଥରେ କଣ ଡାକି ଆଣିବ? ପୋଲିସ ଆଇଛି ଦେଖ, ନହେଲେ ହେଲେ ଶୁଣୁନାହାନ୍ତି। ବାଣ ଫୁଟେଇଲି କହିଛି। ସାଙ୍ଗମାନେ, ଆମ ବଳିଆର ମ୍ୟାରେଜଟା ମେମୋରେବଲ୍ ରହିବ ହେଲା। ଏତେ ବାହାଘର ଦେଖିଥିଲୁ, ତା ବାହାଘର ଦେଖିନଥିଲୁ ଏମିତିକା ହେବ ବୋଲି। କେତେ ମସ୍ତ ଡେଇଁ ଡେଇଁ ଆସିଲେ, ପୋଲିସ ଆସି ଅଟକେଇ ଦେଲା, ଫାଇନ୍ ପକେଇବା ବସିଛି। ସବୁ ଯାହାର ଡିସ୍କସନ୍ ସେଇଟା ଏକା ଚାଲିଛି। ଏ ଭାଉଜ କହିନଥିଲା କିରେ?
ତାଙ୍କେ ଜାଣିଥିଲେ 10ଟା ହବ ପରେ ବୋଲି।
ତାଙ୍କେ ଜାଣିନଥିବେ ପରା। ହଁ, ତାଙ୍କେ ଯେତେ
ସେ ଗାଁର ପ୍ରୋବ୍ଲେମ, ଗାଁର ଇସ୍ୟୁ ହେଇଥିଲା।
ଜଣେଇକି ଡକେଇ ଦେଇଛନ୍ତି ନାଇଁ? ସେ ପୋଲିସ ଆଇଲା ବେଳେ ଟିକେ ରେକର୍ଡ କଲନି ଭାଇ, କରିଥାନ୍ତା ଟିକେ। ଏଲାଉ ନାହିଁ କରିକି ମତେ ଦେଇ ଦେଇଥାନ୍ତ। ହଁ। କିଏ ପଳେଇଲେ? ବାଞ୍ଚିରା ବଡ଼ ଦେଢ଼
ସବୁଠୁ ବଡ ମୁଁ।
ହଁ, ମାଇଁ।
ସବୁଠୁ ବଡଟା ଆଇନି ଆହୁରି।
ଏପଟ ଟିକେ ଟିକେ।
ଖୁଡ଼ି ଶାଶୁର ମତେ
ଆମ ବୋଉ ପିଲାଟା ଆଉ ଦିଟା ଆଉଛନ୍ତି, ତାଙ୍କୁ ଟିକେ ଟିକେ ଦେଖିଦିଅ। ଆଉ ସେ ଓଣ ବିଣ ନାହିଁ କାଇଁ? ଆଉ ଦିଟା ବୋଉ ପିଲା ଏଇଠି, ଆଉ ଗୋଟେ ବୋଉ ପିଲା ଏଇଠି, ଆଉ ଗୋଟେ ବୋଉ ପିଲା ଏଇଠି ଯା।
ବଡ ବଡ ଯା।
ସବୁ ବୋଉ ପିଲା ଯା।
ଆଉ ଗୋଟେ।
ଆଉ ଗୋଟେ ଯା ହେଇଠି, ଆଉ ଗୋଟେ ଯା।
ଇଆଡେ ଇଆଡେ ଟିକେ ରୂପାଲି, ଏଇ ଟିକେ ମୁଣ୍ଡ ଉଠେଇ ନା।
ଦେଖିଲେ ହଁ, ଯା, ଯା।
କାଲି ତ ଝିଅ ଦେଖିବ। ବଡ ଯା ଆଉ ସାନ ଯା, ଆଉ ତାଙ୍କୁ ତ ଜାଣି ଦେଇଦିଅ ମାଉସୀ ଶାଶୁ। ମାଇଁ ଦେଖୁ ଟିକେ।
ମାଇଁ ଦେଖୁନୁ।
ମାଇଁ ଟିକେ ଇଆଡେ ଦେଖ।
ମାଇଁ ଝିଅ କାଇଁ ବ୍ୟସ୍ତ ହଉଛୁ?
ଏଇଟା ଭାବି।
କାଲି ସକାଳେ, କାଲି ପଳେଇବେ ଆମ ଘରକୁ।
ଏଇ ମୋ ପିଲା ଗୋଟିଏ ନଣନ୍ଦ ଯେ ଦେଖୁଛ ପିଲି।
ଏ ଗୋଟେ ନଣନ୍ଦ।
ଗୋଟେ ନଣନ୍ଦ, ମୁଁ ପଳେଇଲି କୁଆଡେ? ତୁ ନଣନ୍ଦ ହବୁ କି?
ଶାଶୁ ଯା।
ତ ମୁଁ ନଣନ୍ଦ ହେବି ନା।
ତମ ବଳିଆ, ତମ ବଡ଼ ନା, ଆଉ ଗଲା ଦେଢ଼ ଶାଶୁ ହେଲା ତମେ ଆଉ।
ମୁଁ ନଣନ୍ଦ ହେବି ନା।
ତମେ ଦିଟା ନଣନ୍ଦ।
ହଁ।
ଆଉ ରିତୁ ଅଛି ନା?
ରିତୁ ସାନ।
ଆଉ କାଠୁ ସାନଟା ନା। ହଉ ହଉ।
ଢେଲିଆ କଲ।
ଆଉ ତାଙ୍କେ କାଇଁ ବନ୍ଦ କରେଇଲେ କି?
ରେଡିଓ ଲଗେଇ ଡେଇଁ ପଡିଲେ, ରେଡିଓ ଲଗେଇ ଡେଇଁ
ଚପାଲି ଏ ଟିକେ ଦେଖିଦିଅ ବୋଉ ପିଲାଟା ଆମର।
କାଲି ସବୁ ଦେଖିବା ନେଲା, ଏବେ ମୁଣ୍ଡ ପତ୍ର।
ହଉ, ଲାଜୁଛନ୍ତି ତ ମୋ ଭାଉଜରାଣୀ। ଆଉ କଣ ଜାନୁ, ତମେ ଚମକୁଛ କହିଲେ, ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଆଉ ଚମକିଆ ଦିନଟା ଆଉ। ଆହୁରି ଏଇଠି ଗୋଟେ ଫାଣ୍ଟିଟା। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଦେଖନ୍ତୁ ଫାଇନାଲି ଭାଉଜ ପାଖରେ। ସେ ଟିକେ ଲାଜଉଛି ଏବେ, କାହିଁକି ନା ଯେତେ ଯାହା ହେଲେ ନୂଆ ବୋଉଟା ନା, ତ ସେ ଲାଜଉଛି ଆମକୁ ଦେଖିକି। ତ ଆମେ ଏତେ ଖୁସିରେ ଖୁସିରେ ଆସିଲୁ ପ୍ରୋସେସନରେ ଡେଇଁ ଡେଇଁକିନା ଯିବୁ କହିକିନା, କିନ୍ତୁ ଆଙ୍କ ଗାଁରେ ଦେଖିଲା ବେଳକୁ ଏଲାଉ ନାହିଁ, ମାନେ ଡିଜେ ଏଲାଉ ନାହିଁ। କିଏ ଗୋଟେ ଫୋନ୍ କରି ଡାକିଦେଲା ପୋଲିସକୁ, ପୋଲିସ ଆସି ହୋ ହାଲା କହିବାକୁ ନୁହଁ। ସେ ଟାଇମ୍ରେ ସମସ୍ତଙ୍କ ମନ ଦୁଃଖ ହେଇଯାଇଥିଲା। ତାପରେ ପୋଲିସ ଗଲେ, ତାପରେ ଆମେ ଆସିଲୁ, ଦେଖିଲେ ବାଟବରଣ ହେଲା, ତାପରେ ବଳିଆ ଆସିଛି, ଏଠି ବସିଛି, ତାପରେ ଅନ୍ୟ ସ୍ଥାନ ହେବ, ତାପରେ ବାହାଘର ସବୁ ଯାହା ସବୁ ପ୍ରୋସେସିଂ ହୁଏ ସେ ସବୁ ଆରମ୍ଭ ହେବ। କିନ୍ତୁ ମୁଁ ଆଉ ରହିନଥିଲି, ରାତିରେ ବହୁତ ହେଇଯାଇଥିଲା, 12ଟା ପରେ ଘଣ୍ଟେ ହେଇଯାଇଥିଲା, ତ ଆସି ଯାଇଥିଲୁ। ପାଟି କଲେ, କାହିଁକିନା ସାହି ଛୋଟ ଅଛି, ତାଙ୍କ ଘର ବି ଛୋଟ, ସେ ଜାଗାରେ ଭିଡ଼ିଓ କରିବା ବି ଏଲାଉ ମାନେ ପସିବଲ୍ ହେଇନଥାନ୍ତା, ସେଥିଲାଗି ଆସିଗଲି। ତ ଏତିକି ଏମିତି କ'ଣ କରିକି ଭିଡ଼ିଓ କରିଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବେ କହିକି। ତ ଚାଲ, ଜୟ ଜଗନ୍ନାଥ, ଧନ୍ୟବାଦ, love you all, take care.